ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ମୁଁ ବି ବହୁତ ଭଲରେ ଅଛି। ତ ମୋ ଦେହ ପା ବି ବହୁତ ଠିକ୍ ଅଛି, ବର୍ତ୍ତମାନ ଭଲ ଲାଗୁଛି। ମୁଁ ସବୁ ମୋର ଦାୟିତ୍ୱ ବହନ ନିଜେ କରିଦେଲି। ମାଆଙ୍କୁ ଯେମିତି, ମା ଯେମିତି ରେଷ୍ଟ ନେଉଥିଲେ, ସେମିତି ତାଙ୍କର ଏଥର ରେଷ୍ଟ ନେଲେଣି ଆଉ ତାଙ୍କୁ କିଛି କଷ୍ଟ କରିବାକୁ ପଡ଼ୁନି। ଆଜି ହେଉଛି ଆମର ବିବାହ ବାର୍ଷିକୀ। 8 ବର୍ଷ ପୁରିଗଲା ଆଜି ଆମର ବାହାଘରକୁ। ତ ସେମିତି ପାଳନ କରୁନା। ହଁ, ଥରେ ମୋ ସାନ ନଣନ୍ଦ ନଣନ୍ଦେଇ ଆଣି ଦେଇଥିଲେ, ଥରେ କେକ୍ କଟିଂ କରିଥିଲୁ ଆମେ ଘରେ। ତ ରାତିରେ ମୋତେ ଟିକେ, ମୁଁ ସତ କଥା କହିବି ବୋଲେ ମୋତେ ଟିକେ ପସନ୍ଦ ବି ନାହିଁ। ତ ମୋତେ ଟିକେ ଭଲ ଲାଗେନି, ଭଲ ଲାଗେନି। ଖାଲି ହଁ, ଛୁଆମାନଙ୍କର ଜନ୍ମଦିନ କହିବ, ତାଙ୍କମାନଙ୍କ ଖୁସିରେ ଆମେ ଖୁସି। ତ ସେଥିପାଇଁ ମୁଁ ଖୁସି ହୁଏ। ଛୁଆମାନଙ୍କ ଜନ୍ମଦିନ କଲେ ମୋତେ କିଛି ଲାଗେନି, କିନ୍ତୁ ନିଜରଟା ଇଏ କରିବାଟା ମୋତେ ଟିକେ କାହିଁ ଅଡ଼ ଅଡ଼ ଲାଗେ। ଆଜି ସକାଳୁ ଆମକୁ କ'ଣ ମିଳିଛି ଦେଖନ୍ତୁ। ଏଇଟା ଏଇ କାର୍ଡ଼ଟା ମୋର ଭଣଜା ତିଆରି କରିଛନ୍ତି କାଲିଠାରୁ। ଆଜି ସକାଳୁ ଆଣିଲେ କି ଦେଲୁ, ସେ ଦେଲେ ଆମକୁ। ସକାଳୁ ପୁରା ଆସିକିରି ୱିଶ୍ କରିଲେ ଆମକୁ। ଏଇଠି ଗୋଟେ ଏଇଠି ଛାଡ଼ି ଦେଇଛନ୍ତି, ଆମେ ପଛରେ କହିଲୁ ତ ଆଉ ସିଏ ବି ଲେଖିନାହାନ୍ତି, ଚଳିବ। ଛୁଆ ବେଳେବେଳେ ହେଇଯାଏ, ଆମମାନଙ୍କ ଦ୍ୱାରା ତ ହେଉଛି, ଆଉ ଛୁଆମାନଙ୍କ ଠିକ୍ କାହିଁ ହେବନି? ଛାଡ଼ି ହେଇଯାଏ, ଗୋଟେ ଗୋଟେ ଲେଟର୍ ଛାଡ଼ି ହେଇଯାଏ। ତ ସେ ଆମେ ତାକୁ ମ୍ୟାନେଜ୍ କରିଦେଇଛୁ। ଆଉ ପୁଣି ଥରେ କହିଲି, ଏଇଠି ଯେତେବେଳେ ଲେଖିବ ଏଠି ଏ କରିକିରି ଲେଖିବ। ଏଇ କାର୍ଡ଼ଟା ଦେଖନ୍ତୁ, ଦେଖୁଛନ୍ତି? ଏଇଟା ମୋ ପୁଅ ଲାଗି। ମୋ ପୁଅ ଏଇଟା ତା ବାପା ପରେ ଗୋଟେ ସ୍ପାଇଡର। ତ ତା ବାପା ହେଉଛନ୍ତି ଗୋଟେ ସ୍ପାଇଡରମ୍ୟାନ୍। ସେ ଗୋଟେ ସ୍ପାଇଡରମ୍ୟାନ୍ର ଚିତ୍ର କରିକିରି ମୋ ପୁଅ ଦେଇଛି। ଏଇ କାର୍ଡ଼ଟା ବି ମୋ ଭଣଜା ହିଁ ତିଆରି କରିଛନ୍ତି ତା ଲାଗି। ସେ ଦୁଇ ଜଣ ଯାକ ଭାଇ, ଦୁଇ ଭାଇ ଆମକୁ ଦୁଇ ଜଣଙ୍କୁ ଏଇଟା ଗିଫ୍ଟ ସକାଳୁ ସକାଳୁ ଦେଇଛନ୍ତି ଦୁଇଟା ଇଏ। ତ ମୋତେ ତ ବହୁତ ଖୁସି ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ହଁ, ବାକି ମୋ ନଣନ୍ଦମାନେ ସମସ୍ତେ ଆମକୁ ଫୋନ୍ ଫାନ୍ କରିକିରି ୱିଶ୍ କରିଛନ୍ତି, କରନ୍ତି, ସବୁ ବର୍ଷ କରୁ, ସବୁ ବର୍ଷ କରନ୍ତି, ତ କରିଛନ୍ତି, ସେଇଟା ହେଉଛି ବହୁତ ଖୁସିର କଥା। ଆଉ ରହିଲା କଥା ମନ୍ଦିର ଯିବାଟା, ତ ମୋତେ ଟିକେ କହିବି, ମୁଁ ସକାଳୁ ଟାଇମ୍ରେ କି ନାହିଁ, ମୁଁ ଘରୁ କେଉଁଠିକି ବି ବାହାରି ପାରିବିନି। ମାନେ ମୋର ଏତେ କାମ ସକାଳୁ, ମୁଁ କେଉଁଠିକି ବି ବାହାରି ପାରିବିନି। ତେଣୁକରି ମୁଁ ମନ୍ଦିରକୁ ମନା କଲି। ଦେଖିବା ସନ୍ଧ୍ୟାବେଳେ ଯଦି ହେବ ଯାଇପାରିବୁ ବୋଲେ, ଯଦି ଯାଇପାରିବୁ ଯାଇପାରିବୁ, ନହେଲେ ନାହିଁ, ସେଥିରେ କିଛି ନାହିଁ। ଘର ଠାକୁରଙ୍କୁ ପୂଜା କରିଛି, ଘର ଠାକୁରଙ୍କର ଆଶୀର୍ବାଦ ଅଛି ଆମ ଉପରେ ବୋଲେ ସେତିକି ଯଥେଷ୍ଟ। ଆଉ ବଡ଼ମାନଙ୍କ ଆଶୀର୍ବାଦ ଅଛି ଯଦି ଆମମାନଙ୍କ ଉପରେ, ତ ସେତିକି ଯଥେଷ୍ଟ। ମୋତେ ବହୁତ ଖୁସି ଲାଗେ ଆଉ ମା ବାପା ବି ବହୁତ ଖୁସି, ସମସ୍ତେ ପରିବାର ସମସ୍ତେ ଆମେ ଖୁସିରେ ରହିଲେ ସବୁ ଜିନିଷ ଖୁସି ଥାଏ। ଆଉ ଯଦି କେଉଁଠି ଟିକେ ମନ ଦୁଃଖ ଥିଲେ ସବୁବେଳେ ମନ ଦୁଃଖ ହିଁ ରହେ। ତ ଆମେ ପରିବାର ସହିତ ସମସ୍ତେ ବହୁତ ଖୁସି ଅଛୁ। ଆଜିର ଦିନର ମୁଁ କ'ଣ କ'ଣ କରୁଛି ଭାବୁଛି, ତ ଛୋଟ ସରପ୍ରାଇଜ୍ ଗୋଟେ ଦେବି, କେକ୍ ଗୋଟେ କରିକିରି ଆମେ ସମସ୍ତେ ରାତିରେ ମିଶିକିରି ଖାଇଦେବୁ କାଟିକିରି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କ'ଣ କରିପାରୁଛି କ'ଣ ନାହିଁ। ଯେଉଁ ଗରମ ହେଉଛି ତ ମୋତେ ବିଲକୁଲ ବି କିଛି କର ଭଳିଆ ଲାଗୁନି। ଠିକ୍ ଅଛି, ଦେଖୁଥାନ୍ତୁ। ମାନେ ମୋର ରନ୍ଧାବଢ଼ା ସବୁ ସରିଗଲାଣି। ଆଜି ହେଇଛି ଆଳୁ ଭର୍ତ୍ତା, ନଳିତା ଶାଗ, ଡାଲି ଆଉ ଆମ୍ବ ଅଛି। ଆମ୍ବ ଅଛି, ଆମ୍ବ ସମସ୍ତେ ମିଶି ଖାଇଦେବୁ ଭାତରେ। ତ ଏଇଟା ହେଉଛି ଇଏ। ମୁଁ କାମ ସାରିଲିଣି, ଯାଉଛି ବାସନ ଦୁଇ ଖଣ୍ଡ ପଡ଼ିଛି, ତାକୁ ମାଜିଦେବି ଆଉ ବାସ୍, ଫେର ପଛରେ କଥା ହେଉଛି। ଆରେ ଶାଗ ତ ବସିକି ଦେଖନ୍ତୁ ଅଙ୍ଗୁର ଖାଉଛି। ମୁଁ କାମ ସାରିକି ଏଟା ଓହ୍ଲେଇଲି ତଳକୁ। ଦେଖନ୍ତୁ ମୋ ଝିଅ କେମିତି ମୋ ସାଙ୍ଗେ ଗେଲ। ମା କ'ଣ ବୋଇକିରି ଆଣିଲେଣି ଦେଖନ୍ତୁ।
ଦେଖ, କଣ୍ଟା କୁଣ୍ଟି କର।
କଣ୍ଟା କୁଣ୍ଟି ଦିଅ, ପିଟମା କଣ୍ଟା।
ଦି ଖଣ୍ଡ ଖଣେ ଆଣିଛ।
ଶହେ ଦଉଛନ୍ ହବନି ହଜାରେ ଗଲେ ଆଲୋ।
ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି।
ବର୍ତ୍ତମାନ ମୁଁ ଧୁଆ ଧୋଇ ହେଇକି ଟିକେ ଫ୍ରେଶ୍ ହେଇଯାଇଛି ଆଉ ଯାଉଛି, ଭାବୁଛି ସନ୍ଧ୍ୟା ଟିକେ ଦେଇଦେବି। ଚାହା ବସେଇ ଦେଇଛି। ତ ଏପଟେ ଚାହା ବସି ଯାଇଛି। ମୁଁ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକିରି ଆସିଲେ କଥାବାର୍ତ୍ତା। ଅଟା ଚକଡ଼ି ସାରିଲେଣି, ଅଟା ଚକଡ଼ି ସାରିଲେଣି। ରୁଟି ତରକାରୀ ଟିକେ ପରେ କରିବି। ଚାହା ପିଇକିରି ଆସିଲେ ଆମେ ରୁଟି ତରକାରୀ କରିବା। ଚାଲନ୍ତୁ ସାଙ୍ଗମାନେ, ରୁଟି ତରକାରୀ କରିବା। ତ ମୁଁ ଆଜି ତରକାରୀ କରିବି। ଦେଖନ୍ତୁ, ଏଇ ସାନ ଧଳା ଚଣା ବତୁରେଇ ଦେଇଛି, ପୋଟଳ ଆଳୁ ଟିକେ, ଏଇଟା ଟିକେ ପନିର ଅଛି। ତ ସବୁକୁ ମିଶେଇକିରି ତରକାରୀ ଟିକେ କରିବା। ତ ମୁଁ ଆଜି ତରକାରୀ କରିବି ସାନ ଚଣା, ପୋଟଳ, ଆଳୁ, ଏଥିରେ କଖାରୁ ବି ଦେବି। ତ କଖାରୁ, ଆଳୁ, ଚଣା, ପୋଟଳ ଆଉ ଟିକେ ପନିର ଅଛି, ତାକୁ ମିଶେଇକିରି ତରକାରୀଟେ କରିଦେବି। ତ ଟିକେ ପରି ପନିର ଯେହେତୁ ଅଛି, ମୁଁ ଖାଲି ପନିର ଆଳୁ ତରକାରୀ ବି କରିବିନି, ସମସ୍ତଙ୍କୁ ପୁରିବନି। ସେଥିପାଇଁ ମୁଁ ଚଣାକୁ ବତୁରେଇଥିଲି, ସାନ ଚଣା। ସାନ ଚଣା, ଆଳୁ, କଖାରୁ ଆଉ ପୋଟଳ ଆଉ ପନିରକୁ ତରକାରୀ କରିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗ ଟିକେ ମସଲା ବାଟିଦେବା। ଚଣାକୁ ଟିକେ ଭଲରେ ଧୋଇକିରି ଚଣା, ଆଳୁ, କଖାରୁକୁ କାଟିକିରି ତାକୁ ସିଝିବା ପାଇଁ ବସେଇଦେବା। ତ ଦେଖନ୍ତୁ, ମୁଁ ଆଳୁ ଆଉ କଖାରୁକୁ କାଟି ସାରିଲିଣି, ଚଣାକୁ ବି ଦେଇଦେଇଛି। ଚାଲନ୍ତୁ ସବୁ ମିଶେଇକିରି ସିଝେଇ ଦେବା। ଆମର ଗ୍ରାଇଣ୍ଡରର କ'ଣ ହେଇଛି ନା ପିନ୍ଟା ନାହିଁ, ବାହାରି ଯାଇଛି। ତ ମୁଁ ଟିକେ ମସଲା ଆଜି ନାହିଁ ବାଟିଲାଟା, ନହେଲେ ମୋ ଘରେ ସବୁବେଳେ ମୁଁ ବାଟିଲା ମସଲା ରଖିଦେଇଥାଏ ଫ୍ରିଜ୍ରେ। ଆଜି ଯେହେତୁ ନାହିଁ, ତ ମୋ ସେ ସାନ ମାମୁଁ ଶ୍ୱଶୁର ଘର ପାଖରେ ଆମେ ରହୁଛୁ ଯେହେତୁ, ତାଙ୍କୁ ମୁଁ ଯାଉଛି ଭଣଜାକୁ କି ମୋ ପୁଅକୁ ପଠେଇବି, ମସଲା ବାହାର କରିଦେଇଛି, ସେ ଯାଇକି ତାଙ୍କ ଘରୁ ବାଟିକିରି ଧରି ଆସିବେ। ତାପରେ ମୁଁ ଏଠି ତରକାରୀ ରାନ୍ଧିବି। ତ ଦେଖନ୍ତୁ, ମୁଁ ଏଇଟା ସେ ସବୁ ମିଶା ମସଲା ଗୋଟେ ମିଳେ, ଧନିଆ, ଜିରା, ଅଦା, ପୋସ୍ତ, ଡାଲଚିନି, ଗରମ ମସଲା ସବୁ ମିଶିକିରି ଗୋଟେ ଥାଏ ସେ ମସଲା, ଆଉ ଅଦା ଆଉ ରସୁଣ କାଢ଼ି ଦେଇଛି। ଚାଲନ୍ତୁ ତାଙ୍କୁ ଦେଇଦେବା, ସେ ଯିବେ ଟିକେ ବାଟିକିରି ଆଣିଦେବେ। ସେ ବାଟିକିରି ଆଣି ସାରିଲା ପରେ ମୁଁ ରାନ୍ଧିବି। ପୋଟଳକୁ କାଟି ଦେଇଛି। କଡ଼େଇ ଗରମ ହେଲାଣି, ପ୍ରଥମେ ପୋଟଳକୁ ଟିକେ ଭାଜିଦେବା ଆମେ। ତେଲ ଗରମ କରିଦେଲେ ପୋଟଳକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି, ଟିକେ ଭାଜି ହେଇଯାଉ। ଦେଖନ୍ତୁ, ଏପରି ଟିକେ ଟିକେ ଛୋଟ କରି କାଟି ଦେଇଛି, ଯେହେତୁ ଆମେ ମିକ୍ସ ତରକାରୀ କରିବା, ବେଶୀ ବଡ଼ ଖଣ୍ଡ କରିବା ଦରକାର ନାହିଁ। ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆମ ପୋଟଳ ବି ପୁରା ନାଲି ହେଇକିରି ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆକୁ କାଢ଼ିଦେବା। ପନିରକୁ ବି ଛାଣିଦେବା। ମୋ କ୍ରିଷ୍ଣା, ମୋ ଭଣଜା ଯାଇକିରି ସେ ଘରୁ ଆମର ମୋ ସାନ ଯା ବାଟି ଦେଇଛନ୍ତି, ସେ ଆଣିଛନ୍ତି ମସଲା ବାଟିକିରି। ତେଲ ଗରମ ହେଇଗଲା, ଫୁଟଣ ଟିକେ ଫୁଟେଇଦେବା, ତାପରେ ପିଆଜ ଟିକେ ପକାଇଦେବା, ତାକୁ ଟିକେ ଭଲରେ ଗୋଳେଇବା। ପିଆଜ ନାଲି ହେଇଗଲା, ବର୍ତ୍ତମାନ ମସଲା ଟିକେ ପକାଇଦେବା। ସେତିକି ଯଥେଷ୍ଟ ମସଲା। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ। ମୋ ଛୁଆମାନେ ଖାଇବେ ବୋଲି ମୁଁ ପୁରା ଟିକେ ଲଙ୍କା ଗୁଣ୍ଡ ପକାଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ରାଗ ଟିକେ କରିପାରିବେ। ହଁ, ଆମର ଲାଇନ୍ ପଳେଇଗଲା। ଇନଭର୍ଟରରେ ଗୋଟେ ବଲ୍ବ ଜଳୁଛି, ସେ ସକାଶେ ଟିକେ ଲାଇଟ୍ର ଅସୁବିଧା ଅଛି। ଜଲ୍ଦି ଜଲ୍ଦି ମସଲା କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ପକାଇଦେଲି। ତାପରେ ଟିକେ ଲୁଣ ଦେଇଦେଲି। ଟମାଟୋକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ତ ଟମାଟୋ ହେଇଗଲା, ମସଲା ବି କଷିଗଲାଣି। ବର୍ତ୍ତମାନ ମୁଁ ପୋଟଳକୁ ଭାଜି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜି ଦେଉ ମସଲାରେ। ପୋଟଳକୁ ଟିକେ ଭାଜିଲା ପରେ, ପୋଟଳକୁ ଟିକେ ମସଲାରେ ଭଲରେ ଭାଜି ଦେଉ। ଦେଖନ୍ତୁ, ମୋର କଖାରୁ, ଆଳୁ ଆଉ ଚଣା ସବୁ ସିଝି ଯାଇଛି। ପୋଟଳ ହେଇଗଲାଣି। ବର୍ତ୍ତମାନ ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେବା। ତ ଦେଖନ୍ତୁ, ତରକାରୀକୁ ପକାଇଦେଲି ସବୁ ଚଣା, ଆଳୁ, କଖାରୁକୁ। ତା ଉପରେ ମୁଁ ପନିରକୁ ବି ପକାଇଦେବି। ତାକୁ ସବୁକୁ ଭଲରେ ଗୋଳେଇ ଦେବି ଆଉ ତାକୁ ଘୋଡ଼େଇ ଦେବି। ମୋର ତରକାରୀ ଦେଖ ହେଇଗଲାଣି, ତରକାରୀ ରେଡ଼ି। ବର୍ତ୍ତମାନ ଚୁଲାକୁ ବନ୍ଦ କରିଦେବା। ତ ଆମେମାନେ ସମସ୍ତେ ଆମ କାମ ଆମେ ଖାଇ ପିଇ ସାରିଲୁଣୁ। ଏଇଟା ଥିଲା ଆମର କ'ଣ ଆନିଭର୍ସରୀ ସେଲିବ୍ରେସନ୍। ବାସ୍ ଏତିକି। ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।